ପିଲାମାନେ, ଆଜି କ୍ଲାସ୍ 2ର ଇଂଲିଶ ବହି ପଢ଼ିବା। ଏଥିରେ ଦିସ୍ ଆଉ ଦ୍ୟାଟ୍ର କିପରି ବ୍ୟବହାର ହେଉଛି ସେଇ ବିଷୟରେ ଜାଣିବା। ପିଲାମାନେ, ସମସ୍ତେ ବହିକୁ ଲକ୍ଷ୍ୟ କର। This is a ball. ଏଇଠି ଗୋଟିଏ ball. That is a cat. ସେଇଠି ଗୋଟିଏ ବିଲେଇ। This is a dog. ଏଇଠି ଗୋଟିଏ କୁକୁର। That is an egg. ସେଇଠି ଗୋଟିଏ ଅଣ୍ଡା। This is an onion. ଏଇଠି ଗୋଟିଏ ପିଆଜ। That is an umbrella. ସେଇଠି ଗୋଟିଏ ଛତା। ତାହେଲେ ଆମେ କ'ଣ ଜାଣିଲେ? ପାଖରେ ଯେଉଁ ବସ୍ତୁକୁ ଆମେ ଦେଖୁଛେ, ପାଖରେ ଯାହାକୁ ଦେଖୁଛେ, ସେଇଠି ଦିସ୍ ବ୍ୟବହାର କରାଯାଉଛି। ଯେଉଁଠି ଦୂର ଅଛି, ସେଇଠି ଦ୍ୟାଟ୍ ବ୍ୟବହାର କରୁଛି। ମନେକର ଏଇଟା ଗୋଟିଏ ଚକ୍। This is a chalk. ଏଇଟା ଦୂରକୁ ନେଇନେଲେ ଏଇଟା ହବ That is a chalk. ସେହିପରି ଏଇଠି ଗୋଟିଏ ବ୍ଲାକ୍ ବୋର୍ଡ। ଏଇଟା ଗୋଟିଏ black board. This is a blackboard. ମୁଁ ଦୂରକୁ ପଳେଇ ଆସିଲି, ଏଇଟା ହେଇଗଲା That is a blackboard. ତାହା ଗୋଟିଏ ବ୍ଲାକ୍ ବୋର୍ଡ। ସେହିପରି This is a table. ଏଇଠି ଗୋଟିଏ ଟେବୁଲ। ଏଇଟା ଆମର ପାଖରେ ଅଛି, ତେଣୁ ଆମେ ଏଇଠି ଦିସ୍ ବ୍ୟବହାର କରିପାରିବା। ମୁଁ ଦୂରକୁ ପଳେଇଗଲି, ତାହେଲେ ଏଇଟା ଦୂର ହେଇଗଲା। ଆମେ ଏଇଠି That is a table ଏହିପରି ବ୍ୟବହାର କରିପାରିବା। ତାପରେ ଆମେ ଏଇଟାର ମିନିଂଟା ଲେଖୁଛି, ନିଜ ନିଜ ଖାତାରେ ଲେଖିନିଅ। This is a ball. This is a ball. ଏଇଠି ଗୋଟିଏ ବଲ୍। ଏଇଠି ଗୋଟିଏ ବଲ୍ ଅଛି।
ଏଇଠି ଗୋଟେ ବଲ୍, ଏଇଠି ଗୋଟେ ବଲ୍।
ଏଇଠି ଗୋଟିଏ ବଲ୍ ଲେଖିବ। That is a cat. ତାହା ଗୋଟିଏ ବିଲେଇ। ଲେଖିଲ ପିଲାମାନେ? ତାହା ଗୋଟିଏ ବିଲେଇ। ତାପରେ This is a dog. This is a dog. ଏଇଠି ଗୋଟିଏ କୁକୁର। This is a dog. ତାପରେ That is an egg. That is an egg. ତାହା ଗୋଟିଏ ଅଣ୍ଡା।
E G G E G G E G G ଏଗଟା E G G E G G ଏଗଟା E G G ଏଗଟା E
ତାପରେ ଲେଖିବା This is an egg, E G G. ତାପରେ ଲେଖିବା This is an onion. This is an onion. ଏଇଟି ଗୋଟିଏ ପିଆଜ। That is an umbrella. That is an umbrella. ସେଇଠି ଗୋଟିଏ ଛତା। କଣ ଲେଖିବା? ସେଇଠି ଗୋଟିଏ ଛତା। ଆଜି ଆମେ ତାହେଲେ ଜାଣିଲେ ଦିସ୍ ଆଉ ଦ୍ୟାଟ୍ର ବ୍ୟବହାର। ସମସ୍ତେ ନିଜ ନିଜ।